ମୁଁ ରଜ କଥା ପଢ଼ିଲେ ମୁଁ ସବୁବେଳେ ମୋତେ ଖୁସି ଲାଗେ। ଏ ଗୋଟିଏ ପର୍ବ ଯେଉଁଟାକି କେବଳ ଓଡିଶାରେ ପାଳନ ହେଉଛି, ମାନେ ତାପରେ ପୁଣି ନାରୀମାନଙ୍କୁ ସମ୍ମାନ ଦେଇକି, ମୁଁ ଭାବୁଛି ତାଠୁ ବଡ଼ ଗର୍ବ ଆଉ କିଛି ନାହିଁ। ୟେସ୍, ମୋ କିଚେନରେ ତ ବହୁତ ପ୍ରକାର ଜିନିଷ ତିଆରି ହେଉଛି, କିନ୍ତୁ ଲୋକଙ୍କର ଯେଉଁ ଭଲ ପାଇବା ଥାଏ, ବିଭିନ୍ନ ପ୍ରକାର କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ଅଟା କାକରା, ସୁଜି କାକରା, ଆରିସା, ସିଝା ମଣ୍ଡା, ଚନ୍ଦ୍ରକାନ୍ତି, ସରଫ ରସପୋଳି, ସରପୋଳି, ପୁର ବିରି ବରା, ଆଉ ତାର ଚିତଉ ପିଠା, ପୁର ଦିଆ ଚିତଉ ପିଠା, ବହୁତ ପ୍ରକାରର। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଲୋକଙ୍କର ଯେଉଁ ପିଠାପଣା ଯେତେ ଆମର ଯେଉଁ ଲୁଚି ପାଇବାକୁ ବସିଥିଲା ନା, ତାକୁ ମୁଁ ପୁନର୍ଜୀବିତ କଲି। ତାପରେ ଏଇଠି ଯେଉଁ ମୁଁ ଫଙ୍କସନ୍କୁ ଆସିଛି, ଆଜି ରଜ ବହୁତ ସୁନ୍ଦର। ସକାଳ 4ଟା 4:30ରୁ ଉଠିକିଛି, କିଚେନରେ ଭୟଙ୍କର ଭିଡ଼। ମାନେ ମୁଁ ଭାବୁଛି ଲୋକଙ୍କର କେତେ ଭଲ ପାଇବା ଅଛି, ରୋଜି ମ୍ୟାଡ଼ାମଙ୍କ ପାଖରୁ ଖାଇବେ। ସେଇ ଭଲ ପାଇବା ତ ସବୁ ଓଡ଼ିଶାବାସୀଙ୍କୁ କହିବି, ରୋଜି ମ୍ୟାଡ଼ାମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯଦ୍ୱାରା କି ମୋର ଉତ୍ସାହ ବହୁତ ବଢ଼ୁଛି। ଆଉ ସମସ୍ତେ ମୋ ଭଳିଆ ଏମିତି ରୋଜଗାର କ୍ଷମତା ହୁଅନ୍ତୁ। ଆପଣଙ୍କ ପାଖରେ ଯେମିତି କଳା, ମୋ ପାଖରେ ଯେମିତି କଳା ଅଛି, ଆପଣଙ୍କମାନଙ୍କ ପାଖରେ କଳା ଅଛି, ଆପଣମାନେ ନିହାତି ଆଗକୁ ଯାଇପାରିବେ। କିପ୍ ରକିଂ ଓଡ଼ିଶା ମାଟି।
ଖାଇବା କ୍ଷେତ୍ରରେ ହଉ।